ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଋଷିଆର ମସ୍କୋରେ ଭାରତ ଉତ୍ସବରେ ସାମିଲ ହେଲେ। ଚଳିତ ମାସ 5 ଜୁନରୁ 13 ତାରିଖ ପର୍ଯ୍ୟନ୍ତ ଋଷିଆର ମସ୍କୋରେ ଆୟୋଜିତ ଭାରତ ଉତ୍ସବ 2025ରେ ଓଡ଼ିଆ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ସାମିଲ ହୋଇଛନ୍ତି। ଏହି ଅବସରରେ ଭାରତୀୟ ଦୂତାବାସ ଦ୍ୱାରା ନିଷ୍ପତ୍ତି ଅନୁଯାୟୀ ଶ୍ରୀ ପ୍ରଧାନ ବାଲୁକା କଳା ଜରିଆରେ ଭାରତର ବିବିଧତା ଉପସ୍ଥାପନ କରିଥିଲେ। ବାଲିରେ ମହୀଶୂର ଏବଂ କେରଳର ପ୍ରସିଦ୍ଧ ହାତୀ ମହୋତ୍ସବ, ପଶ୍ଚିମବଙ୍ଗର ମହାବଳ ବାଘ ମାତୃଓସ୍କା, ଋଷିଆର ପୁତୁଳାର ପ୍ରସିଦ୍ଧ କାରିଗରୀ, ଜାତୀୟ ପକ୍ଷୀ ମୟୂର ଏବଂ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ନିର୍ମାଣ କରିଥିଲେ। ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥିମାନେ ବାଲୁକା କଳାକୁ ପ୍ରଶଂସା କରିଥିଲେ। ସେହିଭଳି ଦ୍ୱିତୀୟ ଦିନରେ ବାଲି ଉପରେ କୋଣାର୍କ ଚକ୍ର ମାଧ୍ୟମରେ ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଦର୍ଶନ କରିଥିଲେ। ତତ୍ସହିତ ସେଠାକାର ବ୍ରାଉନ୍ ବିୟର ବା ପଶୁର ଚିତ୍ର ବାଲିରେ ନିର୍ମିତ ହୋଇଥିଲା। ଏଥିରେ ପାଖାପାଖି 60 ଟନ୍ ବାଲି ଏବଂ 20 ଘଣ୍ଟାର ବ୍ୟବଧାନ ଲାଗିଥିବା ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଛନ୍ତି। ଉକ୍ତ ମହୋତ୍ସବରେ ମସ୍କୋର ମନେଜନାୟା ଏବଂ ସ୍କୋୟାରରେ ରାଷ୍ଟ୍ରଦୂତ ଏବଂ ମସ୍କୋ ସହରର ପର୍ଯ୍ୟଟନ କମିଟିର ଉପାଧ୍ୟକ୍ଷ ବୁଲାଟ ନୁର ମୁଖାଭୋ, ଡେପୁଟି ଚିଫ୍ କମିଶନର ନିଖିଲେଶ ଗିରି, କଳାହାଣ୍ଡି ସାଂସଦ ସୁଜିତ କୁମାର, ଓଡ଼ିଶା Council of Space, Embassy of India in Moscow officer Anup Srivastava, Shri Shri Dharmendra, secretary Delhi ଏବଂ ନିହାରିକା ରାୟ, ସଚିବ ପର୍ଯ୍ୟଟନ ଦିଲ୍ଲୀ ଉପସ୍ଥାପିତ ଥିଲେ। ଏହା ଆମେ କହିପାରିବା, ଭାରତୀୟ ସଂସ୍କୃତିର ଏକ ମହାନ ଉତ୍ସବ ଆରମ୍ଭ ହୋଇଯାଇଛି। ପୁରୀରୁ ଡକ୍ଟର ମନୋଜ କୁମାର ବଳିଆସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୁଁ ସୁଦାମ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ, ଓଡ଼ିଶାରୁ। ମୁଁ ଭାରତ ଉତ୍ସବ 2025 ମସ୍କୋଠାରେ ଆୟୋଜିତ ହେଉଥିବା Embassy of India in Moscow ର ଅର୍ଗାନାଇଜିଂ ଦ୍ୱାରା ଆଜି ଭାରତ ମହୋତ୍ସବ 2025 ଚାଲି 5 ତାରିଖରୁ ଆରମ୍ଭ ହେଲାଣି। ତ ଭାରତ ତରଫରୁ, ଓଡ଼ିଶା ଆଡ଼ୁ ମୁଁ ଭାରତରୁ ପାର୍ଟିସିପେଟ୍ କରିଛି ସ୍ୟାଣ୍ଡ ସ୍କଲ୍ପଚର ସେଠି କରିବା ପାଇଁ। ତ ନିଶ୍ଚିନ୍ତ ଭାବରେ ଫାଷ୍ଟ ଏମାନେ ମୋତେ ଯେଉଁ ଟପିକ୍ ଦେଇଥିଲେ, ଡାଇଭର୍ସିଟି ଅଫ୍ ଇଣ୍ଡିଆ, ସେଥିରେ ଆମେ ଡିଫରେଣ୍ଟ ଷ୍ଟେଟ୍କୁ ପ୍ରମୋଟ୍ କରିବା ପାଇଁ ଏଠି ଆମେ ଗୋଟେ ଆର୍ଟ କରିଛୁ। ସେକେଣ୍ଡ, ମୁଁ କୋଣାର୍କର ଗୋଟେ ବି, କୋଣାର୍କ ହୁଇଲ୍ ଗୋଟେ ବି କରୁଛି। ତ ଏମିତି କିଛିଟା ଆର୍ଟ ମୁଁ ଏଠି କରିବି। ତ ନିଶ୍ଚିନ୍ତ ଭାବରେ ଲୋକ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଏଟାକୁ ଆପ୍ରିସିଏଟ୍ କରୁଛନ୍ତି। ଆଉ ମୁଁ ଆପଣମାନଙ୍କ ସାଙ୍ଗେ ଅପଡେଟ୍ ରହିବି। ଆଉ ଏଇ ଜାଗାରେ ବିଭିନ୍ନ କଲଚର ଟିମ୍ ବି ଆସିଛନ୍ତି, ତ ସେମାନେ ବି ତାଙ୍କ ପରଫର୍ମାନ୍ସ ଦେଖାଉଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ଇଣ୍ଡିଆ।